ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା କି ଭର୍ବ ବିଷୟରେ। ବହୁତ ସାରା ପିଲା କ୍ୱେଶ୍ଚନ୍ କରୁଥିଲେ କି ସାର୍, ଯାହାକି ଫାଇନାଇଟ୍ ଭର୍ବ କାହାକୁ କୁହନ୍ତି, ଟ୍ରାଞ୍ଜିଟିଭ୍ ଭର୍ବ କାହାକୁ କୁହନ୍ତି, ନନ୍ ଟ୍ରାଞ୍ଜିଟିଭ୍ ଭର୍ବ କାହାକୁ କୁହନ୍ତି, ସବୁ ଡିଟେଲ୍ ଭାବରେ ଆପଣ ଏକ୍ସପ୍ଲେନ୍ କରନ୍ତୁ। ଦେଖନ୍ତୁ, ସେଇଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କେବଳ। ଯେଉଁ ପିଲାମାନେ ଭର୍ବ ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। କିନ୍ତୁ ଆଜି ଆମେ ଡିସ୍କସନ୍ କରିବା finite verb, non finite verb, transitive verb, non transitive verb, ପୁରା ଡିଟେଲ୍ ମାନେ ସବୁକିଛି ଆମେ ଆଲୋଚନା କରିବା। ପ୍ରଥମ ହେଉଛି କ'ଣ ନା ଭର୍ବ ମାନେ କ'ଣ ନା ଭର୍ବ ମାନେ ହେଉଛି କ୍ରିୟା। ଯଦି କିଏ ପଚାରେ ଆଉ what is called verb, what is called verb, ତାହେଲେ ଭର୍ବ କାହାକୁ କୁହାଯାଏ? ଭର୍ବ କାହାକୁ କୁହାଯାଏ? ତାହେଲେ ଆନ୍ସର୍ ଆସିବା ଦରକାର କି it is an action word. ଏ ହେଉଛି ଗୋଟେ କାର୍ଯ୍ୟ ଶବ୍ଦ। ତାହେଲେ ତାର କିଛି ଉଦାହରଣ ଆମେ ନେବା ଏବଂ ଆଉ କ'ଣ ତାର ଡେଫିନେସନ୍ ହେଇପାରିବ ନା it is an engine of a sentence. ମାନେ ଗୋଟେ ସେଣ୍ଟେନ୍ସର ଏଇଟା ଗୋଟେ କ'ଣ ହେଇଛି ନା ଗୋଟେ ସେଣ୍ଟେନ୍ସର ଗୋଟେ ଇଞ୍ଜିନ୍ କହିଲେ ବି ଚଳିବ। ଯେପରିକି ଗୋଟେ ଗାଡ଼ିରେ ଇଞ୍ଜିନ୍ ନଥିଲେ ଗାଡ଼ିଟା ଯେମିତି ଚାଲିବନି, ଠିକ୍ ସେହିପରି ଭାବରେ ଗୋଟେ ସେଣ୍ଟେନ୍ସରେ ଯଦି ଭର୍ବ ନଥିବ, ତାହେଲେ ସେଟା ହେଉଛି ମାନେ ସେଣ୍ଟେନ୍ସ ବୋଲି ଆମେ କହିପାରିବା ନାହିଁ। ତାହେଲେ ସେଟା ସେଣ୍ଟେନ୍ସ ହୋଇପାରିବ ନାହିଁ। ତାହେଲେ ସେଇଭଳି ଭାବରେ ତାହେଲେ ହେଉଛି ଗୋଟେ ଭର୍ବ ହେଉଛି ଗୋଟେ ଗାଡ଼ିର କ'ଣ ବା ଗୋଟେ ସେଣ୍ଟେନ୍ସର କ'ଣ ନା ଗୋଟେ ଇଞ୍ଜିନ୍। କ୍ଲିଅର? ତାପରେ ଯିବା ହେଉଛି ଆମେ ଯଦି କହିବା ବେସିକାଲି ଭର୍ବକୁ ଆମେ କେତେ ଭାଗରେ ବିଭକ୍ତ କରୁଛନ୍ତି? ଦୁଇ ଭାଗରେ। ଗୋଟେ ହେଉଛି ପ୍ରିନ୍ସିପାଲ୍ ଭର୍ବ ବା ମେନ୍ ଭର୍ବ, ତାର ଆଉ ଗୋଟେ ହେଉଛି କ'ଣ ନା ହେଲ୍ପିଂ ଭର୍ବ। ଆମେ ଆଜି ସେଇ ହେଲ୍ପିଂ ଭର୍ବ ବା ପ୍ରିନ୍ସିପାଲ୍ ବିଷୟରେ ଆଲୋଚନା କରିବା ନାହିଁ। ଆମେ ଆଲୋଚନା କରିବା ହେଉଛି କ'ଣ ନା ଫାଇନାଇଟ୍ ଭର୍ବ ଆଉ ନନ୍ ଫାଇନାଇଟ୍ ଭର୍ବ ବିଷୟରେ। ଦେଖନ୍ତୁ, ପ୍ରଥମ ହେଉଛି ଆମେ କିଛି ଉଦାହରଣ ନେବା। ସେଇ ଉଦାହରଣକୁ ନେଇକି ଆମେ ଫାଇନାଇଟ୍ ଭର୍ବ କାହାକୁ କୁହନ୍ତି, ନନ୍ ଫାଇନାଇଟ୍ ଭର୍ବ କାହାକୁ କୁହନ୍ତି, ଡିଟେଲ୍ ଭାବରେ ଜାଣିପାରିବା। ପ୍ରଥମ ହେଉଛି କ'ଣ ନା ଫାଇନାଇଟ୍ ଭର୍ବ କାହାକୁ କୁହନ୍ତି? What is called finite verb? What is called finite verb? ଯଦି କିଏ ପଚାରେ ଫାଇନାଇଟ୍ ଭର୍ବ କାହାକୁ କୁହନ୍ତି ନା ତାର ଆନ୍ସର ଆସିବା ଦରକାର it indicate tense. ଯଦି ଟେନ୍ସକୁ କିଛି ଇଣ୍ଡିକେଟ୍ କଲା, ଯଦି ଯେଉଁ ଭର୍ବଟା ଟେନ୍ସକୁ ଇଣ୍ଡିକେଟ୍ କଲା ବା ଦର୍ଶେଇଲା, ତାହାକୁ ଆମେ କ'ଣ କହିବା ନା ଫାଇନାଇଟ୍ ଭର୍ବ ବୋଲି କହିବା। ଏବଂ ଯେଉଁଟା କି ମାନେ ଟେନ୍ସକୁ ଇଣ୍ଡିକେଟ୍ ନ କରିପାରିଲା, ତାକୁ ଆମେ କ'ଣ କହିବା? ନନ୍ ଫାଇନାଇଟ୍ ଭର୍ବ କହିପାରିବା। ଆଉ ଗୋଟେ କଥା ହେଉଛି କ'ଣ ନା ଗୋଟିଏ ହେଲ୍ପିଂ ଭର୍ବ ବା ଅକ୍ଜୁଲାରୀ ଭର୍ବ ସେ କ'ଣ ହେଇପାରିବ ନା ଆମର ଫାଇନାଇଟ୍ ଭର୍ବ ହେଇପାରିବ, ଫାଇନାଇଟ୍ ଭର୍ବ ହେଇପାରିବ। ଏବଂ ଗୋଟେ ମେନ୍ ଭର୍ବ ବା ତାକୁ କହିପାରିବା କ'ଣ ନା ପ୍ରିନ୍ସିପାଲ ଭର୍ବ ମଧ୍ୟ ଫାଇନାଇଟ୍ ଭର୍ବ ହେଇପାରିବ। ଏବଂ ଗୋଟେ ଅକ୍ଜୁଲାରୀ ଭର୍ବ କ'ଣ କହିଲି ଫାଇନାଇଟ୍ ଭର୍ବ ହେଇପାରିବ, ଗୋଟେ ମେନ୍ ଭର୍ବ ମଧ୍ୟ ଫାଇନାଇଟ୍ ଭର୍ବ ହେଇପାରିବ। ଚାଲନ୍ତୁ କିଛି ଉଦାହରଣ ନେବା, ପୁରା ଡିଟେଲ୍ ଭାବରେ ଜାଣିପାରିବା। ଓକେ, ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା ଆମେ ଦେଖିବା କିଛି ଉଦାହରଣ। He goes, he is a teacher, he went, he have gone, he had gone. ଦେଖନ୍ତୁ, ଏଠି ଏଇ ଯେଉଁ ପ୍ରଥମ ଉଦାହରଣ ଦେଖିବା, ଦ୍ୱିତୀୟ ଉଦାହରଣ ମଧ୍ୟ ଦେଖିବା, ତୃତୀୟ ଉଦାହରଣ, ଚତୁର୍ଥ, ପଞ୍ଚମ ଉଦାହରଣ, ପାଞ୍ଚଟି ଉଦାହରଣ ଦେଖିଲେ ଆପଣମାନେ ଡିଟେଲ୍ ଭାବରେ ଜାଣିପାରିବେ ଫାଇନାଇଟ୍ ଭର୍ବ କାହାକୁ କୁହନ୍ତି ଏବଂ ନନ୍ ଫାଇନାଇଟ୍ ଭର୍ବ କାହାକୁ କୁହନ୍ତି। ପ୍ରଥମ ଉଦାହରଣ ଦେଖନ୍ତୁ, ଦେଇଛି ଗୋଜ୍। ତାହେଲେ ଏଠି ଏଇଟା ହେଉଛି ଗୋଟେ କ'ଣ ନା ଆମର ମେନ୍ ଭର୍ବ କହିବାକୁ ଗଲେ। ତାହେଲେ ଏଇଟା ଯଦି ଏଠି ଅକ୍ଜୁଲାରୀ ଭର୍ବ କିଛି ନାହିଁ, ତାହେଲେ ଏଠି ମେନ୍ ଭର୍ବଟା ଏଇଟା ହେଉଛି କେଉଁ ଟେନ୍ସକୁ ସୂଚାଉଛି? ତାହେଲେ ଏଇଟା ହେଉଛି ଆମେ ଜାଣିପାରୁଛନ୍ତି, ଯଦି ଇଏସ୍ ରହିବ ତାହେଲେ ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଅଛି। କେଉଁଥିରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ୍ ଅଛି। ଦେଖନ୍ତୁ, ଗୋଟେ କଥା ହେଉଛି ଏଇଟା ହେଉଛି ଏଇ ଭର୍ବକୁ ଆମେ ଦେଖିକି ଆମେ କହିଦେଲେ ଏଇଟା ହେଉଛି କେଉଁ ମାନେ ଫର୍ମରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ୍ ଅଛି। ସେଥିପାଇଁ ଆମେ ଏଇ ଭର୍ବଟାକୁ ବା ଗୋଜଟାକୁ ଆମେ କ'ଣ କହିପାରିବା ନା ଫାଇନାଇଟ୍ ଭର୍ବ ବା ଏଫ୍ ଭି ବୋଲି କହିପାରିବା। କ୍ଲିଅର? ଏହାପରେ ଦେଖିବା, ଏଠି ଦେଇଛି he is a teacher. ଦେଖନ୍ତୁ, ଏଠି ଇଜ୍ ଯେଉଁ ଦେଇଛି, ଏଠି ଇଜ୍ଟା ଗୋଟେ କ'ଣ ନା ମୁଁ ଦର୍ଶାଉଛି It is a present tense. ଏଟା ହେଉଛି କେଉଁ ଟେନ୍ସ ନା ପ୍ରେଜେଣ୍ଟ ଟେନ୍ସକୁ ସୂଚଉଛି। ସେଥିଲାଗି ଆମେ ୟାକୁ କ'ଣ କହିପାରିବା ନା ଫାଇନାଇଟ୍ ଭର୍ବ। ଆମେ କହିସାରିଲେଣି ଫାଇନାଇଟ୍ ଭର୍ବ କାହାକୁ କୁହନ୍ତି? ଯେ ଟେନ୍ସକୁ ଇଣ୍ଡିକେଟ୍ କରେ। ଇଏ ଟେନ୍ସକୁ ଇଣ୍ଡିକେଟ୍ କଲା। ଇଜ୍ଟା ଇଣ୍ଡିକେଟ୍ କଲା କ'ଣ ନା ଆମେ ଜାଣିଛନ୍ତି is, ଆମ୍, ଆର୍, ଏଇଟା ପ୍ରେଜେଣ୍ଟ ଟେନ୍ସର ଭର୍ବ। ତାହେଲେ ଏଠି ହେଉଛି ଇଜ୍ଟା ଯେହେତୁ ରହିଲା, ତାହେଲେ ଏଇଟା ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କଲା। ସେଥିଲାଗି ଏଇ ସେଣ୍ଟେନ୍ସଟି ପ୍ରେଜେଣ୍ଟ ଟେନ୍ସ ରହିଲା। କିଏ ଦର୍ଶାଇଲା ନା ଯେହେତୁ ଇଜ୍ ଦର୍ଶାଇଲା, ଇଜ୍ଟା ଗୋଟେ ହେଉଛି କ'ଣ ନା ଫାଇନାଇଟ୍ ଭର୍ବ ହେଲା। କ୍ଲିଅର? ଏହାପରେ ଦେଖିବା ହି ୱେଣ୍ଟ। ୱେଣ୍ଟ ହେଉଛି କ'ଣ ନା ଗୋର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ। ଦେଖନ୍ତୁ, ଏଠି ହେଉଛି ଆଉ ଥାର୍ଡ଼ ଫର୍ମ କ'ଣ ହେଇଯିବ ନା ଗନ୍। ଏଇ ଗୋଟେ କଥା ମନେ ରଖିଥିବେ, ଗୋ, ୱେଣ୍ଟ, ଗନ୍। ଏଇଟା ଫାର୍ଷ୍ଟ ଫର୍ମ, ଏଇଟା ସେକେଣ୍ଡ ଫର୍ମ, ଏଇଟା ହେଲା ଥାର୍ଡ଼ ଫର୍ମ। ପ୍ରଥମ କଥା ହେଉଛି ଏଇ ୱେଣ୍ଟଟା ହେଉଛି ସେକେଣ୍ଡ ଫର୍ମ ବା ତାକୁ କୁହନ୍ତି ପାଷ୍ଟ ଫର୍ମ ବି କହିପାରିବା। ଏଇଟା ହେଉଛି ତାହେଲେ ପାଷ୍ଟ ଫର୍ମ। ଆମେ ଏଇଠି ଆଉ କିଛି ଅକ୍ଜୁଲାରୀ ଭର୍ବ ନାହିଁ। ଦେଖନ୍ତୁ, 3 ନମ୍ବର ସେଣ୍ଟେନ୍ସରେ କିଛି ଅକ୍ଜୁଲାରୀ ଭର୍ବ ନାହିଁ, କିନ୍ତୁ ଅଛି କ'ଣ? ହି ୱେଣ୍ଟ। ହି ୱେଣ୍ଟ ଯଦି ଅଛି, ତାହେଲେ ଏଇଟା ହେଉଛି ମେନ୍ ଭର୍ବ। ମେନ୍ ଭର୍ବ କିନ୍ତୁ ଏଇଟା କେଉଁ ଫର୍ମରେ ଅଛି ନା ସେକେଣ୍ଡ ଫର୍ମରେ ଅଛି, ପାଷ୍ଟ ଫର୍ମରେ ଅଛି। ତାହେଲେ ଏଇଟା ହେଉଛି ପାଷ୍ଟ ସିମ୍ପଲକୁ ସୂଚେଇଲା। ତାହେଲେ ଏଠି ୱେଣ୍ଟଟା ଗୋଟେ କ'ଣ ହେଲା ନା ଫାଇନାଇଟ୍ ଭର୍ବ ହେଲା। କ'ଣ ହେଲା ନା ଫାଇନାଇଟ୍ ଭର୍ବ ହେଲା। କ୍ଲିଅର? ଏହାପରେ ଦେଖିବା ହି have gun. ଦେଖନ୍ତୁ, ଏଠି ଦେଇଛି ହି have gun, କିନ୍ତୁ ଏଠି ଦେଇଛି ହାଭ୍ଟା ହେଉଛି କ'ଣ ଆମେ ଜାଣିଛନ୍ତି ପ୍ରେଜେଣ୍ଟ ଟେନ୍ସର ଭର୍ବ। Have, has, having, ତାହେଲେ ଏଇଟା ପ୍ରେଜେଣ୍ଟ ଟେନ୍ସର ଭର୍ବ ଏବଂ ହାଡ୍ ହେଉଛି ପାଷ୍ଟ ଟେନ୍ସର ଭର୍ବ। ଦେଖନ୍ତୁ, ଏଠି ଯଦି ହାଜ୍ ହେଲା, ସରି, ହାଭ୍ ହେଲା, ତାହେଲେ ଏଠି କ'ଣ ହେଇଯିବ? ହି have ହେବ ନାହିଁ, ସରି, ହି ହାଜ୍ ଗନ୍। ଦେଖନ୍ତୁ, ହି ହାଜ୍ ଗନ୍ ହେବ, କାରଣ ହେଉଛି ହି କତିରେ ହ୍ୟାଜ୍ ବସେ ଏବଂ ହାଜ୍ଟା ହେଉଛି କ'ଣ? ଗୋଟେ କଥା ମନେ ରଖନ୍ତୁ, ପ୍ରେଜେଣ୍ଟ ଟେନ୍ସର ଯେହେତୁ ଭର୍ବ ହେଲା, ତାହେଲେ ଏଇଟା ଇଣ୍ଡିକେଟ୍ କଲା ହେଉଛି କ'ଣ ନା ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କଲା। ତାହେଲେ ହାଜ୍ ହେଲା ଫାଇନାଇଟ୍ ଭର୍ବ। କିନ୍ତୁ ଗନ୍ଟା ହେଉଛି କ'ଣ ନା ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସର ଅଛି। ଏଠି ଦେଖନ୍ତୁ, ଏ ସେଣ୍ଟେନ୍ସ କେଉଁଥିରେ ଅଛି ନା ପାଷ୍ଟ ଟେନ୍ସରେ ଅଛି। କେଉଁଥିରେ ଅଛି ନା ପାଷ୍ଟ ଟେନ୍ସରେ ଅଛି ଏବଂ ହାଡ୍ ଏଠି ହେଉଛି କ'ଣ ନା ଫାଇନାଇଟ୍ ଭର୍ବ। କିନ୍ତୁ ଦେଖନ୍ତୁ, ଏଠି ଗନ୍ ଅଛି, ଏଠି ବି ଗନ୍ ଅଛି। ତାହେଲେ ଗନ୍ଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ନନ୍ ଫାଇନାଇଟ୍ ଭର୍ବ। ଗନ୍ଟା କ'ଣ ହେଲା ଏଠି ଏଇ ସେଣ୍ଟେନ୍ସରେ କ'ଣ ହେଲା ଗନ୍ଟା ନା ନନ୍ ଫାଇନାଇଟ୍ ଭର୍ବ ହେଲା। ଏ ସେଣ୍ଟେନ୍ସରେ ମଧ୍ୟ ନନ୍ ଫାଇନାଇଟ୍ ଭର୍ବ ହେଲା, କିନ୍ତୁ ହ୍ୟାଜ୍ଟା ଏଠି କ'ଣ ହେଲା? ଫାଇନାଇଟ୍ ଭର୍ବ ହେଲା ଏବଂ ହାଡ୍ଟା ମଧ୍ୟ କ'ଣ ହେଲା ନା ଫାଇନାଇଟ୍ ଭର୍ବ ହେଲା। କ୍ଲିଅର? Have, has କ'ଣ ହେଲା ତାହେଲେ ଏଠି ନା ଆମର ନନ୍ ଫାଇନାଇଟ୍ ଭର୍ବ ହେଲା। କ୍ଲିଅର? ଗନ୍ଟା ହେଲା କ'ଣ? ନନ୍ ଫାଇନାଇଟ୍ ଭର୍ବ। କ୍ଲିଅର ହେଇଗଲେ? ଏବଂ ଏହାପରେ ଦେଖିବା ହେଉଛି ଟ୍ରାଞ୍ଜିଟିଭ୍ ଭର୍ବ କାହାକୁ କୁହନ୍ତି, ନନ୍ ଟ୍ରାଞ୍ଜିଟିଭ୍ ଭର୍ବ କାହାକୁ କୁହନ୍ତି, ସେ ବିଷୟରେ ଆଲୋଚନା କରିବା। କ୍ଲିଅର? ଦେଖନ୍ତୁ, ପ୍ରଥମ କଥା ହେଉଛି ଟ୍ରାଞ୍ଜିଟିଭ୍ ଭର୍ବ କାହାକୁ କୁହନ୍ତି। ତାହେଲେ ଟ୍ରାଞ୍ଜିଟିଭ୍ ଭର୍ବ, ଦେଖନ୍ତୁ, ଟ୍ରାଞ୍ଜିଟିଭ୍ ଭର୍ବ କାହାକୁ କୁହନ୍ତି? The verb which carry object. ଯେଉଁ ମାନେ ଭର୍ବଟା ଅବଜେକ୍ଟକୁ କ୍ୟାରି କରିବ, ତାକୁ ଆମେ ଟ୍ରାଞ୍ଜିଟିଭ୍ ଭର୍ବ କହିବା। ତାର କିଛି ଉଦାହରଣ ଯଦି ଆମେ ନେବା, ଫର୍ ଏକ୍ଜାମ୍ପଲ୍, ତାହେଲେ ଆମେ ଜାଣିପାରିବା କି he eats mango, he eats rice, he is eating rice. ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସରେ ଯଦି ଆମେ ପ୍ରଶ୍ନ ପଚାରିବା କି ଆମେ ଏଇ ଭର୍ବକୁ ଯଦି ପ୍ରଶ୍ନ ପଚାରିବା, ମୁଁ କ'ଣ ଖାଏ, ହ୍ୱାଟ୍, ମୁଁ କ'ଣ ଖାଏ, ତାହେଲେ ଆନ୍ସର୍ ଆସିବ କ'ଣ ନା ମ୍ୟାଙ୍ଗୋ। ତାହେଲେ ମ୍ୟାଙ୍ଗୋଟା ଏଠି ଗୋଟେ ହେଉଛି କ'ଣ ହେଲା ନା ଅବଜେକ୍ଟ। ଯଦି ଆମେ ଭର୍ବକୁ କିଛି ପ୍ରଶ୍ନ ପଚାରନ୍ତି, ଯାହା କିଛି ଆସେ ସେଇଟା ହେଉଛି ଅବଜେକ୍ଟ। ତାହେଲେ ଏଇଟା ହେଉଛି ମ୍ୟାଙ୍ଗୋ କ'ଣ ହେଲା? ଗୋଟେ ଅବଜେକ୍ଟ ହେଲା। ଏବଂ ଏଠି ବି ସେମିତିଆ, ମୁଁ କ'ଣ ଖାଉଛି ଯଦି ପ୍ରଶ୍ନ ପଚରାଯିବ, ତାହେଲେ ଏଠି ଆନ୍ସର୍ କ'ଣ ଆସିବ ନା ରାଇସ୍, ଭାତ ଖାଉଛି। ତାହେଲେ ଏଠି ଭାତଟା କ'ଣ ହେଲା ନା ଗୋଟେ ଅବଜେକ୍ଟ ହେଲା। ଦେଖନ୍ତୁ, ଏଇ ଦୁଇଟି ସେଣ୍ଟେନ୍ସରେ ଦୁଇଟା ଅବଜେକ୍ଟ ହେଇଛି। ତାହେଲେ ସେଥିଲାଗି ଏଇ ଭର୍ବ ଗୁଡ଼ାକ କ'ଣ କୁହାଯିବ ନା ଆମେ ଟ୍ରାଞ୍ଜିଟିଭ୍ ଭର୍ବ କହିବା। କାରଣ ଏଇ ଭର୍ବ କାହାକୁ କ୍ୟାରି କରୁଛି ନା ଏଇ ମ୍ୟାଙ୍ଗୋକୁ କ୍ୟାରି କରୁଛି। ଏଠି ମଧ୍ୟ ଏ ଭର୍ବଟା କାହାକୁ କ୍ୟାରି କରୁଛି? ରାଇସ୍କୁ କ୍ୟାରି କରୁଛି। ତାହେଲେ ଯଦି ଏ ଯେଉଁ ସେଣ୍ଟେନ୍ସରେ ଯଦି ଅବଜେକ୍ଟ ଆସିଲା, ସେଇ ଭର୍ବକୁ ଆମେ କ'ଣ କହିବା ନା ଟ୍ରାଞ୍ଜିଟିଭ୍ ଭର୍ବ କହିବା। କ୍ଲିଅର? ଏବଂ ନନ୍ ଟ୍ରାଞ୍ଜିଟିଭ୍ ଭର୍ବ ଯଦି କହିବା, ନନ୍ ଟ୍ରାଞ୍ଜିଟିଭ୍ ଭର୍ବ ବା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ବି କହିପାରିବା। ଟ୍ରାଞ୍ଜିଟିଭ୍ ଭର୍ବ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କହିବା। ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ, ଦେଖନ୍ତୁ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ଯଦି କହିବା, ତାହେଲେ କିଛି ଉଦାହରଣ ଆମେ ନେଇଗଲେ ଦେଖିପାରିବା। ପ୍ରଥମ ତାର ଡେଫିନେସନ୍ ଜାଣିବା ଦରକାର। The verb which does not carry object. ଯଦି ଯେଉଁ ଭର୍ବଟା କିଛି ଅବଜେକ୍ଟ କ୍ୟାରି କରିନଥାଏ, ତାକୁ ଆମେ କ'ଣ କହିବା ନା ଆମେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କହିବା। ତାର ଉଦାହରଣ ଆମେ ଦେଖିବା ଯଦି, ଫର୍ ଏକ୍ଜାମ୍ପଲ୍ ଦେଖିବା ଯଦି, ହି it's, ଯଦି କହିବି ଖାଲି ହି it's, ମାନେ he is eating ଯଦି କହିବି, ଏ ଦୁଇଟା ସେଣ୍ଟେନ୍ସ ଦେଖ, ସହଜିଆ ସେଣ୍ଟେନ୍ସ। ହି it's, ସେ ଖାଏ।
କ'ଣ ଖାଏ ଯଦି ଆମେ ପ୍ରଶ୍ନ ପଚାରିବା, କିଛି ଏଠି ଆନ୍ସର୍ ଆସିବ ନାହିଁ, କିଛି ଏଠି ଆନ୍ସର୍ ଆସିବ ନାହିଁ। ତାହେଲେ ସେଥିଲାଗି ଏଇଟା କ'ଣ ହେଲା ନା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। କ୍ଲିଅର୍? ଏଠି ସେମିତି ମୁଁ ଖାଉଛି, ଯଦି ପ୍ରଶ୍ନ ପଚାରିବ କ'ଣ ଖାଉଛି, ତାହେଲେ କିଛି ଏଠି ଆନ୍ସର୍ ଆସିବ ନାହିଁ। ତାହେଲେ ଏଠି କିଛି ଆନ୍ସର୍ ଆସିବ ନାହିଁ। ସେଥିଲାଗି ଏଟା ମଧ୍ୟ ହେଲା କ'ଣ ନା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ତାହେଲେ ଟ୍ରାଞ୍ଜିଟିଭ୍ ଭର୍ବ କାହାକୁ କହିବା? ଯେଉଁ ଭର୍ବ କ୍ୟାରି କରିବ କ'ଣ ନା ଆମେ ଅବଜେକ୍ଟକୁ କ୍ୟାରି କରିବ, ତାକୁ ଆମେ କହିବା ଟ୍ରାଞ୍ଜିଟିଭ୍ ଭର୍ବ। ଯେଉଁ ଭର୍ବ ଅବଜେକ୍ଟକୁ କ୍ୟାରି କରି ନ କରିବ, ତାକୁ କହିବା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। କ୍ଲିଅର୍? ତାହେଲେ ଏହା ଥିଲା ଆପଣମାନଙ୍କ ପାଇଁ କିଛି finite verb, non finite verb ଏବଂ ଟ୍ରାଞ୍ଜିଟିଭ୍, ଇଣ୍ଟ୍ରାଞ୍ଜିଟିଭ୍ ବିଷୟରେ। ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।